ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଆ ଗୁରୁକୁଲକୁ। ଆମେ କାଲି ଠାରୁ ଗୋଟିଏ ସିରିଜ୍ ଷ୍ଟାର୍ଟ କରିଥିଲେ ଡେଲି ଜିକେର। ଆଜି ହେଉଛି ତା'ର ସେକେଣ୍ଡ କ୍ଲାସ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ସେୟାର କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚନ୍, ସରୀସୃପମାନେ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ସରୀସୃପମାନେ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଯେଉଁ ରେପ୍ଟାଇଲ୍ସ ମାନେ, ସେମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଚର୍ମ ଦ୍ୱାରା କିଏ ଶ୍ୱାସକ୍ରିୟା କରନ୍ତି? ବେଙ୍ଗ, ଯେତେବେଳେ ଶୀତ ସୁପ୍ତି ସମୟରେ ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଯେଉଁ ଯାହା ବି ମାଛ ରହିଲେ, ସେମାନେ ଗାଳି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ଜିମ୍ବାୱେର ରାଜଧାନୀ କ'ଣ? ଜିମ୍ବାୱେର ରାଜଧାନୀ ହେଉଛି ହାରାରେ। କାରାକାସ ହେଉଛି ଭେନେଜୁଏଲାର ରାଜଧାନୀ ଆଉ ବ୍ୟାଙ୍କକ୍ଟି ହେଉଛି ଥାଇଲାଣ୍ଡର ରାଜଧାନୀ। ମାଦ୍ରିଦ ହେଉଛି ସ୍ପେନର ରାଜଧାନୀ। ନେକ୍ସଟ, ହରପ୍ପା ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ହରପ୍ପା ସଭ୍ୟତା ରବି ନଦୀ କୂଳରେ ଗଢ଼ି ଉଠିଥିଲା। ସିନ୍ଧୁ ନଦୀ କୂଳରେ ଆମର ଯେଉଁ ମହେଞ୍ଜୋଦାରୋ ସଭ୍ୟତା ଗଢ଼ି ଉଠିଥିଲା। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନରେ କେତୋଟି ମୌଳିକ ଅଧିକାର ଅଛି? ବର୍ତ୍ତମାନ ସମ୍ବିଧାନରେ ଛଅଟି ମୌଳିକ ଅଧିକାର ଅଛି। ପୂର୍ବରୁ କେତୋଟି ଥିଲା? ସାତଟି ଥିଲା, ଯାହା 44 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ପରିବର୍ତ୍ତନ କରାଗଲା। କେଉଁଟା? ଯେଉଁ 31 ଆର୍ଟିକିଲରେ ଯେଉଁଟା ଥିଲା ଆମର ପ୍ରପର୍ଟି, ରାଇଟ୍ ଟୁ ପ୍ରପର୍ଟି ଆକ୍ଟକୁ ଉଠାଇ ଦିଆଗଲା। ନେକ୍ସଟ, ଓଡ଼ିଶାରେ କେତୋଟି ଲୋକସଭା ଆସନ ଅଛି? ଓଡ଼ିଶାରେ ଏଇଥିରୁ ଅପସନ୍ ଥିବା କେଉଁଟା ନାହିଁ, ଯେଉଁଟା ହେଉଛି 21ଟି ଆସନ ଅଛି। ଆଉ ଲୋକସଭା ପାଇଁ ତ 21ଟି ଓ ରାଜ୍ୟସଭା ପାଇଁ 10ଟି ଆସନ ଅଛି। ନେକ୍ସଟ କ୍ୱେଶ୍ଚନ୍, କାଶ୍ମୀର ଠାରୁ କେବେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, କାଶ୍ମୀର କେବେଠାରୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା? 31 ଅକ୍ଟୋବର 2019। ଏଇଟା ତ ଜାଣିଥିବେ ସମସ୍ତେ। ଆଉ କାଶ୍ମୀର ଦୁଇଟି ୟୁଟିରେ ବିଭାଜ୍ୟ ହୋଇଗଲା। ଗୋଟେ ହେଉଛି ଲଦାଖ ଆଉ ଗୋଟେ ହେଉଛି J&K। ଲଦାଖ ଯେଉଁଠି ନୂତନ ଭାବରେ ୟୁଟିର ମାନ୍ୟତା ପାଇଲା, ଏହାର କ୍ୟାପିଟାଲ ହେଉଛି ଲେହ, ଏଇଟା ତ ଜାଣିଛନ୍ତି, ଜମ୍ମୁ ଆଉ ଶ୍ରୀନଗର। ଆଉ ଏହି ମୁଁ ଆଗରୁ ଗୋଟେ ଭିଡ଼ିଓ ବି ଛାଡ଼ିଛି, ଦେଖିନେବେ। ଯାହା ବି ଆମର ଷ୍ଟେଟ୍ ଅଛି କିମ୍ବା ୟୁଟି ଅଛି, ତା'ର କ୍ୟାପିଟାଲ ଆଉ ସେଠାରେ କିଏ ଅଛନ୍ତି ଗଭର୍ଣ୍ଣର, କିଏ ଅଛନ୍ତି CM, latest କିଏ କ'ଣ ଅଛନ୍ତି ଅପଲୋଡ଼ କରାହେଇଛି, ଦେଖିନେବେ। ଆଉ କମେଣ୍ଟ ବକ୍ସରେ ଜଣାଇବେ କାଶ୍ମୀରର ବର୍ତ୍ତମାନ କିଏ ଅଛନ୍ତି governor. Next, national sports day, ଜାତୀୟ ଖେଳ ଦିବସ କେବେ ପାଳନ କରାଯାଏ? ଏହା ପାଳନ କରାଯାଏ 28 ଫେବୃଆରୀରେ, ଯେଉଁଠି ହକିର ଯାଦୁଗର କାହାକୁ କୁହାଯାଏ? ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦଙ୍କ ବାର୍ଥଡେରେ, ଜନ୍ମଦିନରେ ଆମେ ଜାତୀୟ ଖେଳ ଦିବସ ପାଳନ କରୁ। ନେକ୍ସଟ, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ସରୋଜିନୀ ନାଇଡୁ। ଆଉ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ସୁଚେତା କୃପାଳିନୀ, ଯିଏକି ୟୁପିରେ ହେଇଥିଲେ। ଆଉ ବର୍ତ୍ତମାନ ଉତ୍ତରପ୍ରଦେଶର କିଏ ଗଭର୍ଣ୍ଣର ଅଛନ୍ତି ଆଉ CM ଅଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ, ତିରୋରୀ ଯୁଦ୍ଧ କେବେ ହୋଇଥିଲା? ତିରୋରୀ ଯୁଦ୍ଧ ହୋଇଥିଲା ଆମର ପ୍ରଥମ ତିରୋରୀ ଯୁଦ୍ଧ ହୋଇଥିଲା 1991ରେ। ଏଇଟା କାହା କାହା ମଧ୍ୟରେ ହେଇଥିଲା ତିରୋରୀ ଯୁଦ୍ଧ? କମେଣ୍ଟ ବକ୍ସରେ ଜଣାଇବେ ପ୍ରଥମ ତିରୋରୀ ଯୁଦ୍ଧ। ଆଉ ଦ୍ୱିତୀୟ ତିରୋରୀ ଯୁଦ୍ଧ ତ ତାପରେ ହିଁ, ଗୋଟେ ବର୍ଷ ପରେ ହିଁ ହେଇଥିଲା, 1192ରେ। ନେକ୍ସଟ, ଆଧୁନିକ ରସାୟନ ବିଜ୍ଞାନର ଜନକ କିଏ? ଆଧୁନିକ ରସାୟନ ବିଜ୍ଞାନର ଜନକ ହେଉଛନ୍ତି ଲେଭୋସିୟର, ମଡ଼ର୍ଣ୍ଣ କେମିଷ୍ଟ୍ରିର ଜନକ। ଆଉ ପ୍ରିଷ୍ଟଲି ହେଉଛନ୍ ଅକ୍ସିଜେନ୍ ଡିସ୍କଭର କରିଥିଲେ, ଅକ୍ସିଜେନ୍। ଏଥିରେ ଆମର ସରିଯାଇଛି ମୋଷ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଲାଇକ୍ ସେୟାର କରିବେ, ତାହେଲେ ମୁଁ ଏମିତି ଭିଡ଼ିଓ ଗୁଡ଼ା ନେଇକି ଆସିବି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।